ଲଘୁଚାପ ଜନିତ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଗଡ଼ରମା ପଞ୍ଚାୟତ ପାପିଏଜୁ ନିକଟରେ ଥିବା ବ୍ରିଜ ଉପରେ 3 ଫୁଟର ପାଣି। ଗଦାପୁର ନଦୀରେ ପାଣି ଆସିବାରୁ ଗଡ଼ରମା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଛି। ଫଳରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏବଂ ମୋହନା ବ୍ଲକକୁ ଯାତାୟାତ ଠପ୍ ହୋଇଛି। ଏଠାରେ ଏକ ବଡ଼ ବ୍ରିଜ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି ଅଞ୍ଚଳବାସୀ। ଭିଜୁଆଲ ଆପଣ ଦେଖୁଛନ୍ତି, ପାଣି ଚାଲିଛି ବ୍ରିଜ ଉପରେ ଏବଂ ଯାତାୟାତ ଠପ୍ ହୋଇଛି। ଏ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଡ଼ରମା ପଞ୍ଚାୟତ ପାପିଏଜୁ ନିକଟରେ ଥିବା ବ୍ରିଜ ଉପରେ 3 ଫୁଟର ପାଣି ଚାଲୁଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଗଦାପୁର ନଦୀରେ ପାଣି ଆସିବାରୁ ଗଡ଼ରମା ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି ବ୍ରିଜ ଉପରେ, ଯାହାଫଳରେ କି ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଫଳରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏବଂ ମୋହନା ବ୍ଲକକୁ ଯାତାୟାତ ଠପ୍ ହୋଇଛି। ଏଠାରେ ଏକ ବଡ଼ ବ୍ରିଜ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି ଅଞ୍ଚଳବାସୀ। ତେବେ ଇ ବ୍ରିଜ ଉପରେ ବର୍ତ୍ତମାନ ପାଣି ଚାଲୁଛି 3 ଫୁଟର, ଯାହାଫଳରେ କି ଯାତାୟାତ ଠପ୍ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ପାଣି ବ୍ରିଜ ଉପରେ ପ୍ରାୟ 3 ଫୁଟର ପାଣି ଚାଲିଛି। ଗଜପତି ଜିଲ୍ଲା ଗଡ଼ରମା ପଞ୍ଚାୟତ ପାପିଏଜୁ ନିକଟରେ ଥିବା ଏହି ବ୍ରିଜ, ଯାହାକି ଗଦାପୁର ନଦୀରେ ପାଣି ଆସିବାରୁ ଗଡ଼ରମା ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତାଟି ବିଚ୍ଛିନ୍ନ ହୋଇଛି। ପାଣି ଚାଲିଛି, ପ୍ରାୟ 3 ଫୁଟର ପାଣି ଚାଲିଛି, ଯାହାଫଳରେ କି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏବଂ ମୋହନା ବ୍ଲକକୁ ଯାତାୟାତ ପାଇଁ ଠପ୍ ହୋଇଛି। ଏହି ରାସ୍ତାଟି ସଂଯୋଗ କରୁଥିଲା ମୋହନା ବ୍ଲକକୁ ଚନ୍ଦ୍ରପୁର ବ୍ଲକ, ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏବଂ ମୋହନା ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଯାତାୟାତ ଠପ୍ ହୋଇଛି।